ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନକୁ ଦବାନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସାବଧାନ, ଅଧିକ ଲୁଣ ଖାଉଛନ୍ତି କି? ଆୟୁଷ ହାନି ହୋଇପାରେ। ବିନା ଲୁଣରେ ଖାଦ୍ୟ ରୁଚିକର ହୋଇନଥାଏ। ଏହା ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ। ଏଣୁ ଆମର ଦୈନନ୍ଦିନ ଜୀବନରେ ଲୁଣର ଆବଶ୍ୟକତା ନିହାତି ରହିଛି। ହେଲେ ଆପଣ ଜାଣନ୍ତି କି, ଏହି ଦରକାରୀ ଜିନିଷ ବେଳେବେଳେ ଆମର କ୍ଷତି ମଧ୍ୟ କରିଥାଏ। ସତର୍କତାର ସହ ଏହାକୁ ବ୍ୟବହାର ନ କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେ ବିଷୟରେ। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ନିବେଦନ ରହିବ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ବେଲ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯଦ୍ୱାରା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହେଲେ ସର୍ବପ୍ରଥମେ ଆପଣ ତାକୁ ଦେଖିପାରିବେ। ଆମେରିକାର ଏକ ସର୍ବେକ୍ଷଣରୁ ଜଣାପଡ଼ିଛି, ଯେଉଁ ଲୋକମାନେ ପ୍ରତିଦିନ ଦରକାରରୁ ଅଧିକ ଲୁଣ ଖାଇଥାନ୍ତି ତାଙ୍କର ଆୟୁଷ କମିଯାଏ, ବହୁ ଶୀଘ୍ର ମୃତ୍ୟୁ ହୋଇଯାଏ। ସର୍ବେକ୍ଷଣରୁ ଜଣାପଡ଼ିଛି, ଯେଉଁ ଲୋକ ଫାଷ୍ଟଫୁଡ୍ ଓ ଡବା ଖାଦ୍ୟ ଖାଇବାରେ ଅଭ୍ୟସ୍ତ ଥାନ୍ତି ସେମାନେ ଅଜାଣତରେ ଅଧିକ ଲୁଣ ଖାଇଥାନ୍ତି। ଅନେକ ଦିନ ଧରି ଅଧିକ ଲୁଣ ଖାଇଲେ ବ୍ଲଡ଼ ପ୍ରେସର ବଢ଼ିଯାଏ, ଯାହାଦ୍ୱାରା ହାର୍ଟ ଉପରେ ପ୍ରଭାବ ପକାଇଥାଏ ଏବଂ ଆୟୁଷ କମିଯାଏ। ସୋଡ଼ିୟମ ବ୍ଲଡ଼ ପ୍ରେସର ବଢ଼ାଏ ଏବଂ ପୋଟାସିୟମ ତାକୁ କମ୍ କରିଥାଏ, ଯାହା ଶରୀରର ସନ୍ତୁଳନ ରକ୍ଷା କରିଥାଏ। ଏଥିରୁ ବଞ୍ଚିବା ପାଇଁ ଫଳ, ପନିପରିବା, କ୍ଷୀର, ଦହି ଅତି ପ୍ରଚୁର ପରିମାଣରେ ସେବନ କରିବା ଉଚିତ। ଏହାର ଅର୍ଥ ନୁହେଁ କି ଲୁଣ ଖାଇବା ବନ୍ଦ କରିଦେବେ। ଲୁଣର ଏକ ସଠିକ ମାତ୍ରା ଶରୀର ପାଇଁ ବହୁତ ଜରୁରୀ। ତେଣୁ ବାହାରେ ଖାଇବା ସମୟରେ ଅତ୍ୟନ୍ତ ଧ୍ୟାନ ଦିଅନ୍ତୁ ତଥା ଏହି ଭିଡ଼ିଓରେ ମୁଁ ଯେଉଁ ନିୟମ ଗୁଡ଼ା କହିଲି ତାକୁ ନିଶ୍ଚୟ ନିଜ ଜୀବନରେ ଅକ୍ତିଆର କରନ୍ତୁ, ଯଦ୍ୱାରା ଆପଣ ସୁସ୍ଥ ରହିପାରିବେ। ଏହି ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।